ହାଇକୋର୍ଟରେ ପହଞ୍ଚିଛି ଗଞ୍ଜାମ ଗଙ୍ଗପୁର ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ମାମଲା। ଘଟଣାର ସିବିଆଇ ତଦନ୍ତ ଦାବିରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏହି ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଆସିଥିବା ଦୁଇ ପୋଲିସ କର୍ମଚାରୀଙ୍କର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଆବେଦନରେ ଅନୁରୋଧ କରାଯାଇଛି। ଏହି ମାମଲାରେ ଭଞ୍ଜନଗର ଏସ୍ଡିପିଓ, ଆଇଆଇସିଙ୍କ ସମେତ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଗତ ମାର୍ଚ୍ଚ 25 ତାରିଖରେ ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଆଇଆଇସି ଦେବକୁମାର ଗମାଙ୍ଗଙ୍କର ମୃତ୍ୟୁ ହୋଇଥିଲା। ନିଜ ସର୍ଭିସ ପିସ୍ତଲରୁ ଗୁଳି ଫୁଟି ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କେମିତି ଗୁଳି ଫୁଟିଲା ସେ ନେଇ ଏଯାଏଁ କିଛି ସ୍ପଷ୍ଟ ହୋଇନାହିଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଗୌତମ, ବର୍ତ୍ତମାନ ଯଦିଓ ହାଇକୋର୍ଟକୁ ଏ ମାମଲା ଯାଇଛି, କାହାକୁ ପକ୍ଷଭୁକ୍ତ କରାଯାଇଛି, କୋଉ ଆଧାରରେ ଏ ମାମଲା କରାଯାଇଛି ଏବଂ ଏ ଘଟଣାରେ ବର୍ତ୍ତମାନ କେଉଁଭଳି ପରିସ୍ଥିତିରେ କେମିତି ତାଙ୍କର ମୃତ୍ୟୁ ହେଲା, ସର୍ଭିସ ରିଭଲଭରରୁ କେମିତି ଗୁଳି ଫୁଟିଲା, ସେ ବାବଦରେ କଣ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ବା କଣ ବର୍ତ୍ତମାନ ସୁଦ୍ଧା ମିଳିପାରିଛି ଇନଫର୍ମେସନ?
ଦେଖନ୍ତୁ, ଯେଉଁ ମାମଲା କରାଯାଇଛି ସେଥିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ କରାଯାଇଛି ଏବଂ ସେଥିରେ ସେ ସିଧାସଳଖ ଦର୍ଶାଇଛନ୍ତି, ଯେତେବେଳେ ଘଟଣା ଦିନ ଏସ୍ଡିପିଓ ରହିଛନ୍ତି, ଇଏ ଏସ୍ଡିପିଓଙ୍କ ସହିତ ଆଇଆଇସି ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଦେବକୁମାର ଗମାଙ୍ଗ ଯିଏକି ମୃତକ ସେ ମଧ୍ୟ ଉପସ୍ଥିତ ଥିଲେ। ତିନି ଜଣଙ୍କ ଭିତରେ ଆଲୋଚନା ଚାଲିଥିଲା ଏବଂ ତାଙ୍କ ଘରେ ତାଙ୍କ ମା ଉପସ୍ଥିତ, ଯିଏକି ବାଥରୁମକୁ ଯାଇଥିଲେ। ମା ତାଙ୍କର ବାଥରୁମରେ ଥିଲାବେଳେ ଗୁଳି ଫୁଟିବାର ଶବ୍ଦ ଶୁଣିଥିଲେ ଏବଂ ବାହାରୁ ଆସି ଦେଖିଲା ବେଳକୁ ସେତେବେଳେ ଯେଉଁ ଏସ୍ଡିପିଓ ଏବଂ ଆଇଆଇସି ଏମାନେ ବାହାରକୁ ଯାଇଥିଲେ ଏବଂ ତାଙ୍କର ବାମ ଜଙ୍ଘରେ ଗୁଳି ଲାଗିଥିଲା, ଭୟଙ୍କର ଭାବରେ ରକ୍ତସ୍ରାବ ହେଉଥିଲା। ସେ ପର୍ଯ୍ୟନ୍ତ ସେ ଜୀବିତ ମଧ୍ୟ ଥିଲେ। କିନ୍ତୁ ଏସ୍ଡିପିଓ ଏବଂ ଆଇଆଇସି ମାନେ ବାହାରକୁ ଯାଇକି ବାହାରୁ ତାଲା ପକାଇ ଦେଇଥିଲେ ବୋଲି ଅଭିଯୋଗ ହେଇଛି ଏବଂ ସେତିକି ସମୟ ଭିତରେ ହୁଏତ ଯଦି କୌଣସି ଗାଡ଼ିର ବ୍ୟବସ୍ଥା କରାଯାଇ ପାରିଥାନ୍ତା ଏବଂ ତାଙ୍କ କ୍ଷେତ୍ରରେ ମଧ୍ୟ ଚାରିଚକିଆ ଗାଡ଼ି ଥିଲା, ତେଣୁ ସେଥିରେ ମଧ୍ୟ ତାଙ୍କୁ ନିଆଯାଇ ପାରିଥାନ୍ତା। ଏସବୁ କରିବା ପରିବର୍ତ୍ତେ ସେମାନେ ସମ୍ପୂର୍ଣ୍ଣ ଘରକୁ ଆବଦ୍ଧ କରି ରଖିଲେ, ଯାହାଫଳରେ ଭୟଙ୍କର ରକ୍ତସ୍ରାବ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଲା ବୋଲି ଅଭିଯୋଗ କରାଯାଇଛି। ଅନ୍ୟପଟେ ଆଉ ଗୋଟେ ଟେକ୍ନିକାଲ କଥାରେ ଯେଉଁ ଦର୍ଶାଇଛନ୍ତି ସେମାନେ ଆବେଦନରେ, ସେମାନେ ଦର୍ଶାଉଛନ୍ତି ଯେହେତୁ ଦେଖନ୍ତୁ ଗମାଙ୍ଗ ଯିଏ ଥିଲେ ସେ ଜଣେ ରାଇଟ୍ ହ୍ୟାଣ୍ଡ ମ୍ୟାନ୍ ଥିଲେ, ବା ଅର୍ଥାତ୍ ସେ ତାଙ୍କର ସମ୍ପୂର୍ଣ୍ଣ ଡାହାଣ ହାତରେ ସମସ୍ତ କାର୍ଯ୍ୟ କରିଥାନ୍ତେ। କିନ୍ତୁ ତାଙ୍କର ଯଦି ସେ ନିଜକୁ ଗୁଳି ଫୁଟେଇଥାନ୍ତେ ବା ଆତ୍ମହତ୍ୟା କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ତାଙ୍କୁ ମଧ୍ୟ ଜଣାଅଛି କେଉଁ ଜାଗାରେ ଗୁଳି ବାଜିଲେ ଶୀଘ୍ର ମୃତ୍ୟୁ ହୁଏ। ତ ନିଶ୍ଚିତ ଭାବରେ ସେ ନିଜ ମୁଣ୍ଡକୁ ଗୁଳି କରିଥାନ୍ତେ କିମ୍ବା ଛାତିର ସେନ୍ସିଟିଭ ପାର୍ଟରେ ଗୁଳି କରିଥାନ୍ତେ, ଯେଉଁଠିକି ତାଙ୍କ ମୃତ୍ୟୁ ସହଜ ହୋଇଥାନ୍ତା। କିନ୍ତୁ ଏସବୁ ସତ୍ତ୍ୱେ ବାମ ଜଙ୍ଘକୁ ଜଣେ ରାଇଟ୍ ହ୍ୟାଣ୍ଡ ଲୋକ ବାଁ ଜଙ୍ଘକୁ ଗୁଳି କରିବା ଇଏ ପ୍ରାୟ ଗୋଟେ ପ୍ରକାର ଗ୍ରହଣୀୟ ହେଉନାହିଁ ବୋଲି ସେମାନେ କହିଛନ୍ତି। ତେଣୁ ଏସବୁ ଗୁଡ଼ାଏ ଯେହେତୁ ପ୍ରସଙ୍ଗ ରହିଛି ଯାହାକି ଅଡୁଆ କରୁଛି ସମ୍ପୂର୍ଣ୍ଣ ମୃତ୍ୟୁ ଘଟଣାକୁ ଏବଂ ରହସ୍ୟମୟ କରୁଛି, ତେଣୁ ଏ ରହସ୍ୟ ଉପରେ ପର୍ଦ୍ଦା ଉଠାଇବାର ଆବଶ୍ୟକତା ରହିଛି। ଏବଂ ମୁଖ୍ୟତଃ ତାଙ୍କର ଯେଉଁ ଅଭିଯୋଗ ରହିଛି, ତାଙ୍କ ପରିବାର କୁହାଯାଉ ବା ଇଏ ସେ ଯେଉଁ ଦୁଇ ଅଧିକାରୀ ଆସିଥିଲେ ସେମାନେ ସେଠିକି ଆସିଥିଲେ କାହିଁକି ଏବଂ ତାଙ୍କରି ଉପସ୍ଥିତିରେ ଏ ପ୍ରକାର କାଣ୍ଡ ଘଟିଛି ଏବଂ ସେମାନଙ୍କର ଯେଉଁ ପରବର୍ତ୍ତୀ ଗୁଳିକାଣ୍ଡ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ କଣ୍ଡକ୍ଟ ରହିଲା ବା ତାଙ୍କର ଯେଉଁ ଆଚାର ବ୍ୟବହାର ରହିଲା ତାହା ସନ୍ଦେହଜନକ। ତେଣୁ ଏସବୁ ଦୃଷ୍ଟିରୁ ସମ୍ପୂର୍ଣ୍ଣ ସନ୍ଦେହ ତାଙ୍କ ଉପରକୁ ଯାଉଛି। ତେଣୁ ତାଙ୍କର ସେ ଦୁଇ ଜଣ ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ କରିବା ଲାଗି କୁହାଯାଇଛି ଏବଂ ସିବିଆଇ ଏନକ୍ୱାରି କରାଇବା ଲାଗି ମଧ୍ୟ ଆବେଦନ କରାଯାଇଛି। ଏଥିରେ ସେମାନେ ସିଧାସଳଖ କହୁଛନ୍ତି ଯେ ଯଦି ଏଇ କେତେ ଗୁଡ଼ିକ ପାରିପାର୍ଶ୍ୱିକ ଜିନିଷରୁ ଜଣାପଡୁଛି ଯେ ତାଙ୍କୁ ନିଶ୍ଚିତ ଭାବେ ଏବଂ କାହିଁକି ତାଙ୍କୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି ବୋଲି କୁହାଯାଉଛି। ଏ ପ୍ରସଙ୍ଗରେ କହୁଛନ୍ତି ପୂର୍ବରୁ ଆସ୍କା ଅଞ୍ଚଳରେ ଗୋଟେ ସଂଘର୍ଷ ହୋଇଥିଲା, ଯେଉଁଥିରେ ଜଣେ ରାଜନେତା ତଥା ମଦ ମାଫିଆ ସେଥିରେ ଅଭିଯୁକ୍ତ ଥିଲେ ଏବଂ ତାଙ୍କ ନାଁ ଚାର୍ଜସିଟ୍ରୁ କାଟିବା ଲାଗି ତାଙ୍କ ଉପରେ ବାରମ୍ବାର ଚାପ ପଡୁଥିଲା ଏବଂ ସେହି ପ୍ରସଙ୍ଗରେ ଆଲୋଚନା ହେଉଥିଲା ବେଳେ ତାଙ୍କ ମା ଯେତେବେଳେ ବାଥରୁମକୁ ଯାଇଛନ୍ତି, ପରବର୍ତ୍ତୀ ସମୟରେ ଏ ପ୍ରକାର ଘଟଣା ଘଟିଲା। ତେଣୁ ନିଶ୍ଚିତ ଉଦ୍ଦେଶ୍ୟ ଗୋଟେ ରହିଥିଲା, ଯେହେତୁ ଆଗରୁ ଚାପ ରହିଥିଲା ଏବଂ ସେ ମାନସିକ ଅଶାନ୍ତିରେ ରହୁଥିଲେ ମଧ୍ୟ ଆବେଦନରେ ଦର୍ଶାଯାଇଛି। ତେଣୁ ଏସବୁକୁ ବିଚାର କରି ଯେହେତୁ ସିବିଆଇ, ଯେହେତୁ ପୋଲିସର ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ ରହିଛି ଏବଂ ସେଥିରେ ଉପରିସ୍ଥ ଅଧିକାରୀମାନଙ୍କ ଷଡ଼ଯନ୍ତ୍ରରେ ସାମିଲ ଥିବାର ମଧ୍ୟ ଅଭିଯୋଗ ରହିଛି, ତେଣୁ ଏହାକୁ ଆଧାର କରି ସିବିଆଇ ଦ୍ୱାରା ଯଦି ତଦନ୍ତ କରାଯାଆନ୍ତା ତାହେଲେ ହୁଏତ ସବୁକିଛି ସତ କଥା ସାମ୍ନାକୁ ଆସନ୍ତା ବୋଲି ସେ ଆବେଦନରେ ଦର୍ଶାଇଛନ୍ତି। ତେଣୁ ସିବିଆଇ ତଦନ୍ତ କରିବା ଏବଂ ଏଇ ଦୁଇ ପୋଲିସ ଅଧିକାରୀଙ୍କର ପଲିଗ୍ରାଫ ଟେଷ୍ଟ କରିବା ଲାଗି ଆବେଦନ କରିଛନ୍ତି। ଆବେଦନରେ କେନ୍ଦ୍ର ସରକାରଙ୍କର ସିବିଆଇକୁ ପକ୍ଷଭୁକ୍ତ କରିଛନ୍ତି, ରାଜ୍ୟ ସରକାରଙ୍କର ଚିଫ୍ ସେକ୍ରେଟାରୀ କୁହନ୍ତୁ, ଗୃହ ବିଭାଗ ସଚିବ, ପୋଲିସ ଡିଜି, ଗଞ୍ଜାମ ଏସ୍ପି ଏବଂ ଭଞ୍ଜନଗର ଏସ୍ଡିପିଓ ଏବଂ ଆଇଆଇସିଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏମିତି ମୋଟ 7 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି ଏବଂ ମାମଲା ଆଜି ଯେହେତୁ ଦାଖଲ କରାଯାଇଛି, ତେଣୁ ପ୍ରାରମ୍ଭିକ ପର୍ଯ୍ୟାୟରେ ହୁଏତ ପରବର୍ତ୍ତୀ ସମୟରେ କୋର୍ଟ ଗ୍ରହଣ କରିବେ ନ କରିବେ ସେ ପରବର୍ତ୍ତୀ କଥା।
ତେବେ ଗୌତମ, 25 ତାରିଖରେ ଗାଙ୍ଗପୁର ଥାନା ଆଇଆଇସିଙ୍କର ଯେଉଁଭଳି ପରିସ୍ଥିତିରେ ଯେଉଁଭଳି ଭାବରେ ମୃତ୍ୟୁ ହେଲା ତାକୁ ନେଇକି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଆକୁ ନେଇକି ବର୍ତ୍ତମାନ ମାମଲା ମଧ୍ୟ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଛି ଏବଂ ତଦନ୍ତ ସିବିଆଇ ତଦନ୍ତ କରିବା ପାଇଁ ବର୍ତ୍ତମାନ ଦାବି କରାଯାଉଛି।
ତେବେ ଯାହା ବି ହେଉନା ମୋଟାମୋଟି ଉପରେ ତାଙ୍କର ଯୋଉ ଅଭିଯୋଗ।
ଧନ୍ୟବାଦ ଆମର ଗୌତମ ପଣ୍ଡା, ଆମର କଟକ ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।